ବ୍ରେକ୍ ପରେ ସ୍ୱାଗତ। ଚାକିରୀ କରାଇଦେବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ। ଜୟପୁର ସହରରୁ ଆସିଛି ଏଭଳି ଅଭିଯୋଗ। ଲିଙ୍ଗରାଜନଗରରେ ଏକ କାର୍ଯ୍ୟାଳୟ ଖୋଲି ଡାକ୍ତର କଲାମ ଶିକ୍ଷା ବିକାଶ ସହାୟକ ନାମକ ଏକ ସଂସ୍ଥା ପକ୍ଷରୁ ଶିକ୍ଷା ବିକାଶ ସହାୟକ ଏବଂ ବ୍ଲକ ରିଲେସନ ଅଫିସର ଚାକିରୀ କରାଇଦେବା ପାଇଁ ଶିକ୍ଷିତ ଯୁବକ ଯୁବତୀମାନଙ୍କଠାରୁ 20,000 ଟଙ୍କା ଲେଖାଏଁ ନେଇଥିଲେ। ସଂସ୍ଥା ପକ୍ଷରୁ ନିଯୁକ୍ତି ପତ୍ର ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। ନିଯୁକ୍ତି ପାଇଥିବା ଯୁବକମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ପଢ଼ାଇବା ପାଇଁ ଯିବାବେଳେ ନକଲି ନିଯୁକ୍ତି ପତ୍ର ପାଇଥିବା ଜାଣିବାକୁ ପାଇଥିଲେ। ଏହାପରେ ପୋଲିସ ନିକଟରେ ଏତଲା ଦେବା ପରେ ଠକେଇ ସଂସ୍ଥାର ମୁଖ୍ୟ ସୁଭାଷ ଚୌଧୁରୀଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ 14,76,950 ଟଙ୍କା ସହ କମ୍ପ୍ୟୁଟର, ଦୁଇଟି ମୋବାଇଲ ଏବଂ କାଗଜପତ୍ର ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସୁଭାଷ ଚୌଧୁରୀଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଠକେଇରେ ଭୁବନେଶ୍ୱରରୁ ବହୁ ବ୍ୟକ୍ତି ସାମିଲ ଥିବା ଜଣାପଡ଼ିଛି। ପ୍ରାୟ 80 ଜଣ ଯୁବକ ଯୁବତୀଙ୍କଠାରୁ 20,000 ଟଙ୍କା ଲେଖାଏଁ ସଂସ୍ଥା ଠକି ନେଇଥିବା ଅଭିଯୋଗ ହୋଇଛି।
ସେଟା ସେ ଜାଣିବାକୁ ପାଇଥିଲେ ଯେ ବ୍ଲକ ଲେଭେଲର ଅଙ୍ଗନବାଡ଼ିରେ ଶିକ୍ଷକ ନିଯୁକ୍ତି ଦିଆଯାଉଛି, 7,000 ଟଙ୍କା ଦରମା ଦିଆଯିବ ଓ 20,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଏଥିପାଇଁ ନିଆଯାଉଛି। 20,000 ଟଙ୍କା ସେ ସିକ୍ୟୁରିଟି ଡିପୋଜିଟ୍ କରିଥିଲେ ଓ ଏକ ନିଯୁକ୍ତି ପତ୍ର ପାଇଥିଲେ। ନିଯୁକ୍ତି ପତ୍ର ଧରି ଯେତେବେଳେ ସେ ଯାଇ ସ୍କୁଲରେ ବା ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ, ଜାଣିବାକୁ ପାଇଥିଲେ ଯେ ଏଇଟା ଠକାମିର ସେ ଶିକାର ହୋଇଛନ୍ତି ଓ ସେ ପରେ ଆସିକି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜଣାଇବାକୁ ଆମେ ତଦନ୍ତ କରାଯାଇଥିଲା। ତଦନ୍ତ ସମୟରେ ସେ ବ୍ୟକ୍ତିଙ୍କ ଠାରୁ ଆମେ 14,76,950 ଟଙ୍କା ଜବତ କରିଛୁ। ଅନ୍ୟାନ୍ୟ କାଗଜପତ୍ର, ଫେକ୍ ସିଲ୍, ଡକୁମେଣ୍ଟ ସବୁ ଜବତ କରାହେଇଛି। ତଦନ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରାହେଇଛି କେସ୍ରେ ଓ ଅନ୍ୟମାନଙ୍କର ସମ୍ପୃକ୍ତି ଏଥିରେ ଭେରିଫିକେସନ୍ କରାହେଉଛି। ଅନ୍ୟମାନେ ଯେଉଁମାନେ ଦୋଷୀ ଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହେଲେ ସେଠି ଗଲାରୁ ତାଙ୍କୁ କହିଲେ, ହଁ, ସତରେ ଅଙ୍ଗନବାଡ଼ି ତରଫରୁ ଟିଚର ପାଇଁ ବୋଲି ଆପଣଙ୍କୁ ଦିଆହେଉଛି, ମାସକୁ 7,000 ଦରମା ରହିବ କହିଲେ, ଆଉ ଆପଣଙ୍କୁ 20,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ଟା ଦେବାକୁ ପଡ଼ିବ। ସେ ସିକ୍ୟୁରିଟି ଡିପୋଜିଟ୍ଟା 3 ବର୍ଷ ପରେ ଆପଣଙ୍କୁ ଫେରସ୍ତ କରାଯିବ ବୋଲି ଆମକୁ ଆପଏଣ୍ଟମେଣ୍ଟ ଲେଟରଟା ଗୋଟେ ଲେଖିକି ଦେଲେ। ବୁଝିଲାରୁ ଆମେ ଅଫିସ୍ ଗଲୁ, ସିଜ୍ କରାହେଇଛି, ସବୁ ତ ନେଇଯାଇଛନ୍ତି କଲାରୁ। ତାପରେ ଆମେ ପୋଲିସ ଷ୍ଟେସନ ଆସିଲୁ, ସାର୍ଙ୍କ ସହିତ ମିଶିଲାରୁ ତାଙ୍କୁ କହିଲେ ନା, ଏ ପ୍ରକାର କୌଣସି ସେମାନଙ୍କୁ ଅନୁମତି ଦିଆହେଇନାହିଁ, କୌଣସି ସଂସ୍ଥା ନାହିଁ, ସେମାନେ ଠକିକି ଏ ପ୍ରକାର କରୁଛନ୍ତି କହିଲାରୁ।
କିଛି ଘଟଣା ନାହିଁ। ଆମେ ଆସାଇନମେଣ୍ଟ ଆଣିଥିଲୁ, ଏମାନେ ଭାବୁଛନ୍ତି ଫେକ୍, ଠିକ ଅଛି, କିନ୍ତୁ ଆମେ ଯାହା ଯୋଉଟା ଜଜମେଣ୍ଟ କରିବୁ।
ଆଚ୍ଛା, ଯୋଉ ପଇସା ଆଣିଛ 20,000, କଣ?
ହଁ, 20,000 ଯୋଉଟା ସେଟା ପୋଲିସ ପାଖରେ ଜମା ହେଇଛି।
ସେ କାର?
ଯେତେ ଲୋକ ସବୁ ଲିଷ୍ଟ ଅନୁସାରେ ସବୁ ଯାକ ଜମା ହେଇଛି।
ମଣ୍ଡିରେ ଅବ୍ୟବସ୍ଥା, ରାସ୍ତାରେ ଚାଷୀ ମାଲ।